ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ପୀଠରେ ନାଗାଭରଣ ବା ସୁନାବେଶରେ ସଜେଇ ହେଲେ ମହାପ୍ରଭୁ। ପ୍ରଥମ କରି କପିଳାସ ପୀଠରେ 2 କେଜି ଓଜନର ସୁନାରେ ମହାଦେବଙ୍କ ପଞ୍ଚମୁଖୀ ମୁକୁଟ ଓ ତିନୋଟି ସୁନାର ନାଗସର୍ପ ତିଆରି ହୋଇଛି। ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହାକୁ ତିଆରି କରାଯାଇଛି। 1950 ମସିହା ପରଠାରୁ ଏହି ଶୈବପୀଠରେ ରୂପାବେଶରେ ଦର୍ଶନ ଦେଉଥିଲେ ବାବା ଚନ୍ଦ୍ରଶେଖର। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଓ ଢେଙ୍କାନାଳବାସୀ ତଥା ରାଜ୍ୟବାସୀଙ୍କ ସହଯୋଗରେ ଦାନ ବା ଅର୍ଥ ସଂଗ୍ରହ କରାଯାଇ ମହାପ୍ରଭୁଙ୍କ ଏହି ସୁନାଲାଗି ବେଶ କରାଯାଇଛି। ମକର ସଂକ୍ରାନ୍ତିରେ ଓ ପୁଷ ମାସରେ ପୁଷାଭିଷେକ ଓ ମହାଶିବରାତ୍ରି ବା ଜାଗରରେ ପ୍ରଭୁ ଏହି ନାଗାଭରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। 1950 ମସିହାରେ ମନ୍ଦିରରେ ଥିବା ସୁନାଳଙ୍କାର ଚୋରି ହୋଇଯିବା ପରଠାରୁ ବାବା ଚନ୍ଦ୍ରଶେଖରଙ୍କୁ ସୁନାବେଶରେ ଦର୍ଶନ ପାଇଁ ଆତୁର ନୟନରେ ଅପେକ୍ଷା କରି ରହିଥିଲେ ଅଗଣିତ ଭକ୍ତ। 70 ବର୍ଷ ବ୍ୟବଧାନରେ ଦେବଦେବ ମହାଦେବ ଏହି ଦୁର୍ଲଭ ସୁନାବେଶରେ ସଜାଇ ହୋଇପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ ଓ ଭକ୍ତ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।